ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସପ୍ତମ କିସ୍ତିର ଟଙ୍କା ପାଇଁ ଅପେକ୍ଷା କରି ବସିଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଛି ଯେ କେଉଁ ଦିନ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତା ସହିତ ଆପଣ ଯଦି କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ତେବେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଇଦେଇଛି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ସେଟ୍ କରିଦିଅନ୍ତୁ, କାରଣ ଆମେ ଏହିଭଳି ପ୍ରତିଦିନ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଭିତ୍ତିକ ଭିଡ଼ିଓ ଗୁଡ଼ିକ ନେଇକରି ଆସୁଛୁ, ଯାହାକି ଆପଣମାନେ ଉପକୃତ ହୋଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ଅଟନ୍ତି, ତେବେ ଆପଣଙ୍କୁ ମିଳିବ ସପ୍ତମ କିସ୍ତିର ଟଙ୍କା। ତେବେ ଯଦି ଆପଣଙ୍କ ନାମ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟରେ ଥିବ, ତେବେ ଆପଣଙ୍କୁ ନିଶ୍ଚିତ ମିଳିବ ଏହି ଟଙ୍କା। ତେବେ ବର୍ତ୍ତମାନ ସମୟରେ ବହୁତ ଅଯୋଗ୍ୟ ହିତାଧିକାରୀ ଏହାର ଲାଭ ଉଠାଉଛନ୍ତି। ସେଥିଲାଗି ସରକାର ଘୋଷଣା କରିଛନ୍ତି ଯେ ଯେଉଁ ଚାଷୀ ଭାଇମାନଙ୍କ ନାମ ଏଇ ଲିଷ୍ଟରେ ଥିବ, ସେମାନଙ୍କୁ କେବଳ ମିଳିବ ଏହି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତେବେ ଭାଇମାନେ, ଆପଣମାନେ ଆପଣମାନଙ୍କ ନାମକୁ କାଳିଆ ଯୋଜନାର ଏହି ସପ୍ତମ ଲିଷ୍ଟରେ ଚେକ୍ କରିନିଅନ୍ତୁ, କାରଣ ବହୁତ ଚାଷୀ ଭାଇଙ୍କ ନାମ ଏହି କାଳିଆ ଯୋଜନାର ସପ୍ତମ ଲିଷ୍ଟରେ କଟିଯାଇଅଛି। ଯଦି ଆପଣମାନଙ୍କ ନାମ ସେଥିରେ ଥିବ, ତେବେ ନିଶ୍ଚିତ ମିଳିବ ଆପଣମାନଙ୍କୁ ଏହି କାଳିଆ ଯୋଜନାର ଟଙ୍କାଟି। ଯଦି ଆପଣମାନଙ୍କୁ ଏହି ସପ୍ତମ କିସ୍ତିର ଟଙ୍କାଟି ମିଳିପାରୁନାହିଁ, ଷଷ୍ଠ କିସ୍ତିର ଟଙ୍କାଟି ମିଳିଯାଇ ଆପଣମାନେ ଅଟକି ଯାଇଛନ୍ତି, ତେବେ ଆପଣଙ୍କୁ ରିଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଆପଣମାନେ ରିଆପ୍ଲାଏ କରିପାରିବେ। ସେ ଆପଣଙ୍କୁ ଯେଉଁ ଫର୍ମଟି ଦେବେ, ସେଇ ଫର୍ମଟିକୁ ଆପଣମାନଙ୍କୁ ଭରିବାକୁ ପଡ଼ିବ। ଭରି ସାରିଲା ପରେ ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯଦି ତାପରେ ବି ଆପଣମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆସୁନାହିଁ, ତେବେ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି ଯେ ଆପଣମାନେ କିପରି କାଳିଆ ଯୋଜନାର ସପ୍ତମ କିସ୍ତି ଏବଂ ସମସ୍ତ କିସ୍ତି ଟଙ୍କା ପାଇପାରିବେ। ତାପରେ ଏକ ଡିଟେଲ୍ସ ଭିଡ଼ିଓ ବନେଇଦେବି। ତେବେ ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।